ନିଜ ଜନ୍ମଦିନରେ ଧମାକା କରିଛନ୍ତି କାର୍ତ୍ତିକ। ନିଜ 30ତମ ଜନ୍ମଦିନରେ ତାଙ୍କୁ ମିଳିଛି ରିସ୍କି ଗିଫ୍ଟ, ମାନେ କାର୍ତ୍ତିକକୁ ମିଳିଛି ଧମାକା ଫିଲ୍ମର ଅଫର। ନିର୍ଜା ଫିଲ୍ମ ନିର୍ଦ୍ଦେଶକ ରାମ ମାଧବାନୀଙ୍କ ଅପକମିଂ ମୁଭି ଧମାକା ପାଇଁ ମିଳିଛି ଏହି ଅଫର। ଏହା କାର୍ତ୍ତିକ ଆର୍ୟନ ତିୱାରୀଙ୍କ କ୍ୟାରିୟରର ସବୁଠୁ ରିସ୍କି ମୁଭି ବୋଲି କୁହାଯାଉଛି, କାରଣ ଏହା ରୋମାଣ୍ଟିକ୍ କି କମେଡି ମୁଭି ନୁହେଁ, ଏହା ହେଉଛି ଏକ ଥ୍ରିଲର ଫିଲ୍ମ। ଆଉ ଏଥିରେ ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକ ଭୂମିକାରେ ନଜର ଆସିବେ କାର୍ତ୍ତିକ। ରବିବାର କାର୍ତ୍ତିକଙ୍କର 30ତମ ଜନ୍ମଦିନ ଯାଇଛି। ଆଉ ଜନ୍ମଦିନ ଉପଲକ୍ଷେ ସେ ନିଜର ଆଗାମୀ ଫିଲ୍ମ ଧମାକା ନେଇ ଖୁଲାସା କରିଛନ୍ତି। ଏଥିସହିତ ସେ ଫିଲ୍ମର ଏକ ପୋଷ୍ଟର ବି ରିଲିଜ୍ କରିଛନ୍ତି। ଏ ସିନେମାଟି 26/11 ମୁମ୍ବାଇ ଆକ୍ରମଣ କାହାଣୀକୁ ନେଇ ପ୍ରସ୍ତୁତ ହେବ। ମୁମ୍ବାଇ ଆକ୍ରମଣ ବେଳେ କେମିତି ନ୍ୟୁଜ୍ ଚ୍ୟାନେଲ ଲାଇଭ୍ ପ୍ରସାରଣ କରୁଥିଲେ, ତାର କାହାଣୀ ଏଥିରେ ଦେଖିବାକୁ ମିଳିବ। ଫିଲ୍ମର ନାଁ ରଖାଯାଇଛି ଧମାକା। ଆଉ ଏ ଫିଲ୍ମର ୟୁଏସ୍ପି ହେଉଛି କି ଏକବିଂଶ ଶତାବ୍ଦୀରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ କେମିତି କାମ କରାଯାଉଥିଲା ଏବଂ ଗୋଟିଏ ବଡ଼ ଘଟଣା ଯେତେବେଳେ ଘଟୁଛି, ତାକୁ କେମିତି କଭରେଜ କରାଯାଉଛି ନ୍ୟୁଜ୍ ଚ୍ୟାନେଲରେ, ଏସବୁ କଥା ଦେଖିବାକୁ ମିଳିବ ଏହି ସିନେମାରେ। ଯେତେବେଳେ ମୁମ୍ବାଇ ଉପରେ ଆକ୍ରମଣ ହେଇଥିଲା, ସେତେବେଳେ ଗଣମାଧ୍ୟମର କିଭଳି ଭୂମିକା ରହିଥିଲା, ଆତଙ୍କବାଦୀ ଆକ୍ରମଣକୁ ଖାତିର ନ କରି ନିଜ ଜୀବନକୁ ବାଜି ଲଗାଇ କେମିତି ଗଣମାଧ୍ୟମ ପ୍ରତିନିଧିମାନେ ଏହି ଖବରକୁ ପରିବେଷଣ କରିଥିଲେ। ଅବିରତ ଗୁଳି ଗୋଳା ଚାଲିଥିଲା ଆଉ ତାରି ଭିତରେ ରିପୋର୍ଟରମାନେ ଅବିରତ ଖବର ଦେଇ ଚାଲିଥିଲେ। ତେବେ ଏହିସବୁ କାହାଣୀକୁ ନେଇ ନିର୍ମାଣ ହେବ ଫିଲ୍ମ ଧମାକା। ତେବେ ନିର୍ମାତା ରନି ସ୍କ୍ରୁୱାଲାଙ୍କ କହିବା କଥା ହେଉଛି କି ଯେତେବେଳେ ରାମ ମାଧବାନୀ ତାଙ୍କୁ ଏହି କାହାଣୀ ଶୁଣାଇଲେ, ସେତେବେଳେ ସେ ଏହି ସିନେମା ତିଆରି କରିବାକୁ ନିଷ୍ପତ୍ତି ନେଲେ। ହେଲେ ସେମାନେ ଏଥିପାଇଁ କାର୍ତ୍ତିକ ଆର୍ୟନକୁ ନେବାକୁ ଚିନ୍ତା କଲେ। କେବଳ ସେତିକି ନୁହେଁ, ଏହି ଫିଲ୍ମର କାହାଣୀ ଯେତେବେଳେ କାର୍ତ୍ତିକକୁ ଶୁଣାଗଲା, ସେତେବେଳେ ସେ ବି ଏ ସିନେମାରେ କାମ କରିବାକୁ ହଁ ଭରିଲେ। କାରଣ ଏହା ପୂର୍ବରୁ ଆମେ କାର୍ତ୍ତିକକୁ ରୋମାଣ୍ଟିକ୍ ତଥା କମେଡି ଅନ୍ଦାଜରେ ଦେଖିସାରିଛୁ। ହେଲେ ପ୍ରଥମ ଥର ପାଇଁ କାର୍ତ୍ତିକକୁ ଥ୍ରିଲର ସିନେମାରେ ତଥା ଆମେ ସିରିୟସ୍ ରୋଲରେ ଦେଖିବାକୁ ପାଇବୁ। ଜର୍ଣ୍ଣାଲିଷ୍ଟ ଭୂମିକାରେ ପୁରା ମୁମ୍ବାଇ ଆକ୍ରମଣର କାହାଣୀ କହିବେ କାର୍ତ୍ତିକ। ତେବେ ଫିଲ୍ମ ଲୁକାଛୁପିରେ କାର୍ତ୍ତିକକୁ ଆମେ ସାମ୍ବାଦିକ ଭୂମିକାରେ ଦେଖିସାରିଛେ, କିନ୍ତୁ ଏଇ ଚରିତ୍ରଟି ଏକ କମେଡି କ୍ୟାରେକ୍ଟର ଥିଲା। କିନ୍ତୁ ଧମାକାରେ ଏକଦମ ଧମାକେଦାର ଅନ୍ଦାଜରେ ଦେଖିବାକୁ ମିଳିବ କାର୍ତ୍ତିକକୁ। କାର୍ତ୍ତିକ ଏହି ଫିଲ୍ମକୁ ନେଇ ବହୁତ ଆଶାବାଦୀ ଅଛନ୍ତି, କାରଣ ଏହି ସିନେମା ତାଙ୍କ ଇମେଜ ପରିବର୍ତ୍ତନ କରିବ ଏବଂ ସେ ଯେ ସିରିୟସ୍ ରୋଲ୍ ବି କରିପାରନ୍ତି, ତାହା ସେ ଦର୍ଶକଙ୍କ ନିକଟରେ ପ୍ରମାଣିତ କରିପାରିବେ ବୋଲି କାର୍ତ୍ତିକ କହିଛନ୍ତି। ପ୍ୟାର କା ପଞ୍ଚନାମା ଫିଲ୍ମରେ ଡାୟଲଗ୍ ପାଇଁ ରାତାରାତି ଷ୍ଟାର ପାଲଟି ଯାଇଥିଲେ କାର୍ତ୍ତିକ। ତାପରେ ଗୋଟିଏ ପରେ ଗୋଟିଏ ସିନେମାରେ ଯାହାକି କମାଲ କରିଚାଲିଲେ କାର୍ତ୍ତିକ। ଆଉ ଏବେ କାର୍ତ୍ତିକଙ୍କ ହାତରେ ଏକାଧିକ ଭଲ ସିନେମା। ଡିସେମ୍ବର ମାସରୁ ଫିଲ୍ମର ସୁଟିଂ ଆରମ୍ଭ ହେବ। ଫିଲ୍ମର ଅଧିକାଂଶ ସୁଟିଂ ମୁମ୍ବାଇରେ ହିଁ କରାଯିବ। ତେବେ କରୋନା ସଂକ୍ରମଣକୁ ନଜରରେ ରଖାଯାଇ ଫିଲ୍ମର ସୁଟିଂ ହେବ। ଏହା ପୂର୍ବରୁ ରାମ ମାଧବାନୀ ନିର୍ଜା ଆଉ ୱେବ୍ ସିରିଜ୍ ଆର୍ୟା ବନାଇ ସାରିଛନ୍ତି ଆଉ ଦର୍ଶକ ବି ତାଙ୍କର କାମକୁ ତାରିଫ କରିଛନ୍ତି। ତେଣୁ ନିଜର ଅପକମିଂ ପ୍ରୋଜେକ୍ଟ ଧମାକାକୁ ନେଇ ପୁରା ଟିମ୍ ବେଶ୍ ଆଶାବାଦୀ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।